ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଫେବୃଆରୀ ମାସ 6 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପଞ୍ଜୀକରଣ କରିନାହାନ୍ତି କି? ତଥାପି ବିକି ପାରିବେ ଧାନ। ଚାଷୀଙ୍କ ପାଇଁ ହାଇକୋର୍ଟଙ୍କ ବଡ଼ ରାୟ, ଜାଣନ୍ତୁ। ପଞ୍ଜୀକରଣ କରିନଥିବା ଚାଷୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ପଞ୍ଜୀକରଣ କରିନଥିଲେ ବି ଧାନ ବିକ୍ରିରୁ ହେବେନି ବଞ୍ଚିତ। ଧାନ କ୍ରୟ ପ୍ରକ୍ରିୟା ପାଇଁ ପିପିଏସ୍ ବା ପ୍ୟାଡି ପ୍ରକ୍ୟୁରମେଣ୍ଟ ସିଷ୍ଟମ ପୋର୍ଟାଲରେ ନାମ ପଞ୍ଜୀକରଣ ନ ହୋଇ ଦର୍ଶାଇଥିବା ଚାଷୀମାନଙ୍କୁ ବିକ୍ରିରୁ ଧାନ ବଞ୍ଚିତ କରାଯାଇ ପାରିବ ନାହିଁ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ସରକାରଙ୍କ ଧାନ ସଂଗ୍ରହ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ କଲ୍ୟାଣ ଏବଂ ସେମାନଙ୍କୁ ଉତ୍ପାଦନ ବୃଦ୍ଧି ପାଇଁ ଉତ୍ସାହିତ କରିବା। କେବଳ ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନଥିବା ଭଳି କେତେକ ବୈଷୟିକ କାରଣ ପାଇଁ ଗରିବ ଚାଷୀଙ୍କୁ ସେମାନଙ୍କର ଜୀବନ ଜୀବିକାରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ତେଣୁ ଏନେଇ ରୁଜୁ ଏକ ମାମଲାରେ ହାଇକୋର୍ଟ ଆବେଦନକାରୀ ଚାଷୀମାନେ ଅଦାଲତଙ୍କ ଆଦେଶରେ ନକଲ କପି ଦାଖଲ କରିବା ମାତ୍ରେ ସେମାନଙ୍କ ଧାନ କିଣିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାର ପଦ୍ମଜା ମଞ୍ଜରୀ ସ୍ୱାଇଁ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ବିଚାରପତି ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା ଏହି ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ରାଜସ୍ୱ ବିଭାଗରେ ମଧ୍ୟସ୍ଥି ଯୁଗ ଶେଷ, ଦୌଡ଼ିବାକୁ ପଡ଼ିବନି ତହସିଲ। ଗୋଟିଏ କ୍ଲିକରେ ଜମି ଜମା କାର୍ଯ୍ୟ, ହ୍ୱାଟ୍ସଆପରେ ରାଜସ୍ୱ ସେବା ଶୁଭାରମ୍ଭ। ରାଜସ୍ୱ ବିଭାଗରେ ମଧ୍ୟସ୍ଥି ଯୁଗ ଶେଷ। ରାଜସ୍ୱ ସେବା ଓ ଲୋକଙ୍କ ମଧ୍ୟରେ ରହିବେନି ତୃତୀୟ ପାର୍ଟି। ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ଏଣିକି ଗୋଟିଏ କ୍ଲିକରେ ଜମି ଜମା କାର୍ଯ୍ୟ, ଘରେ ବସି ହ୍ୱାଟ୍ସଆପ ମାଧ୍ୟମରେ ମିଳିବ ରାଜସ୍ୱ ସେବା। ସେ ବି ପୁଣି 24 ଘଣ୍ଟିଆ ସେବା ଯୋଗାଇବେ ସରକାର। ଏହାର ଶୁଭାରମ୍ଭ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁଯାୟୀ, ଲୋକସେବା ଭବନରେ ଆମ ସାଥୀ ସହାୟକ ୟୁନିଫାଏଡ ହ୍ୱାଟ୍ସଆପ ଚାଟବଟରେ ଉନ୍ମୋଚନ। ଏହାର ଅର୍ଥ ଆଜିଠୁ ହ୍ୱାଟ୍ସଆପ ମେସେଜରେ ମିଳିବ ରାଜସ୍ୱ ସେବା। 9437292000 ହ୍ୱାଟ୍ସଆପ ନମ୍ବରରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ନାଗରିକ କୈନ୍ଦ୍ରିକ ସେବା ଗୁଡ଼ିକ ସହ 170ରୁ ଅଧିକ ଜରୁରୀ ସରକାରୀ ସେବା ମିଳିବ। ସେବା ପାଇବାରେ ବ୍ୟାଘାତ ହେଲେ ରାଜସ୍ୱ ବିଭାଗରେ ଅଭିଯୋଗ କରିପାରିବେ ଆବେଦନକାରୀ। ଏଥିସହ 57ଟି ଉପନିବନ୍ଧନ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ସଚିବ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ରହିଛି, ବଦଳିଯିବ 7 ଜିଲ୍ଲା ଏବଂ 24ଟି ସ୍ଥାନର ଇଂରାଜୀ ନାମ, ଜାଣନ୍ତୁ ସେଗୁଡ଼ିକର ନାମ। ବଦଳିଯିବ ଇଂରାଜୀ ନାମ, ଆଉ ଓଡ଼ିଶାର କୌଣସି ସ୍ଥାନର ନାମ ଇଂରାଜୀ ବନାନରେ ଲେଖାଯିବ। ରାଜ୍ୟ 7 ଜିଲ୍ଲାର ଇଂରାଜୀ ନାମ ଏବଂ 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମକୁ ସଂଶୋଧନ କରିବାକୁ ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ତଥ୍ୟ ସହ ଦେବାକୁ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାକୁ ଏଣିକି ଓଡ଼ିଆ ନାମ ଅନୁସାରେ ଇଂରାଜୀରେ ମଧ୍ୟ ଖୋର୍ଦ୍ଧା ଲେଖାଯିବ। ସେହିପରି ଓଡ଼ିଆରେ ଦେବଗଡ଼ ଜିଲ୍ଲାକୁ ଇଂରାଜୀରେ ଦେଓଗଡ଼ ବୋଲି ଲେଖାଯାଉଛି, ତାକୁ ସଂଶୋଧନ କରି ଇଂରାଜୀରେ ମଧ୍ୟ ଦେବଗଡ଼ ବୋଲି ଲେଖାଯିବ। ସେହିପରି ଅନେକ ସ୍ଥାନରେ ଡ ପାଇଁ ଇଂରାଜୀରେ ଆର୍ ଲେଖାଯାଏ। ସେମିତି କେନ୍ଦ୍ରାପଡ଼ାକୁ ରାଜ୍ୟରେ ଇଂରାଜୀରେ କେନ୍ଦ୍ରାପରା ବୋଲି ଓ ମହାକାଳପଡ଼ାକୁ ମହାକାଳପରା, ନୟାଗଡ଼କୁ ନୟାଗଡ଼ ବୋଲି ଇଂରାଜୀ ସ୍ପେଲିଂ ଅନୁସାରେ ତାକୁ ସଂଶୋଧନ କରାଯିବ। ସଂଶୋଧିତ ହେବାକୁ ଥିବା 7 ଜିଲ୍ଲା ନାମ ଦେବଗଡ଼ ଜିଲ୍ଲା ଆଉ ଇଂରାଜୀ ଦେଓଗଡ଼ ଓ ନ ଲେଖାଯିବା ସଂଶୋଧିତ ହେଇକି ଦେବଗଡ଼ ଲେଖି ଲେଖାଯିବ। ସେହିପରି କନ୍ଧମାଳକୁ ଖଣ୍ଡମାଳ ନ ଲେଖାଯାଇ କନ୍ଧମାଳ ଲେଖାଯିବ। ଖୋର୍ଦ୍ଧାର ଖୋରଦା, ଅନୁଗୁଳ ବଦଳରେ ଅନୁଗୋଳ, ବାଲେଶ୍ୱର ବଦଳରେ ବାଲେଶ୍ୱର, କେନ୍ଦ୍ରାପଡ଼ା ବଦଳରେ କେନ୍ଦ୍ରାପଡ଼ା, କେଉଁଝରର କେନ୍ଦୁଝର ଏବଂ ନୟାଗଡ଼ର ବଦଳରେ ନୟାଗଡ଼ ଲେଖାଯିବ। ପରବର୍ତ୍ତୀ ଖବର ଅଛି, ଏକାଥରେ 5000 କମିଲା ସୁନା ଦର, ରୂପାରେ ବି 20,000 ହ୍ରାସ। ଆଗକୁ ଖସିବ ନା ବଢିବ, ଜାଣନ୍ତୁ। ଯଦି ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। ଆଜିର ବଜାର ଖୋଲିବା ସହିତ ସୁନା ଓ ରୂପା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆଜି 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 5020 ଟଙ୍କା ହ୍ରାସ ପାଇଛି। ଫଳରେ 24 କ୍ୟାରେଟ ସୁନା ଦର 1,54,420 ଟଙ୍କାରେ ପହଞ୍ଚିଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର 4600 ଟଙ୍କା ହ୍ରାସ ପାଇ 1,41,550 ଟଙ୍କାରେ ପହଞ୍ଚିଛି। ସେପଟେ ରୂପାରେ ବି ବଡ଼ ହ୍ରାସ ଦେଖିବାକୁ ମିଳିଛି। ରୂପା କେଜି ପିଛା 20,000 କମି ହୋଇଛି 3 ଲକ୍ଷ ଟଙ୍କା। କାହିଁକି ଖସୁଛି ସୁନା ରୂପାରେ ଦର? ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ, ଗତ କିଛି ଦିନ ଧରି ସୁନା ରୂପାରେ ରେକର୍ଡ ହୋଇ ଦେଖିବାକୁ ମିଳିଥିଲା।
ଏହାପରେ ଏବେ ବଡ଼ ନିବେଶକମାନେ ଲାଭ ବୁକିଂ କରୁଥିବାରୁ ମୂଲ୍ୟରେ ହାଲୁକା ହ୍ରାସ ଦେଖିବାକୁ ମିଳିଛି। ଡଲାର ଇଣ୍ଡେକ୍ସର ପ୍ରଭାବ। ଡଲାର ଇଣ୍ଡେକ୍ସ ନିମ୍ନ ସ୍ତରରେ ସ୍ଥିର ରହିଥିବାରୁ ସୁନା ଦରକୁ ଆଉ ଉପରକୁ ଯିବା ପାଇଁ ନୂଆ ସମର୍ଥନ ମିଳୁନାହିଁ। ଏମସିଏକ୍ସ କଣ୍ଟ୍ରାକ୍ଟ ଏକ୍ସପାୟରି। ଏମସିଏକ୍ସରେ ଆଜି ସୁନାର ଫେବୃଆରୀ କଣ୍ଟ୍ରାକ୍ଟ ଏକ୍ସପାୟାର ହେଉଥିବାରୁ ଟ୍ରେଡରମାନେ ଏପ୍ରିଲ କଣ୍ଟ୍ରାକ୍ଟକୁ ସିଫ୍ଟକୁ ହେଉଛନ୍ତି। ପରବର୍ତ୍ତୀ ଖବର ଅଛି, ରାସନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ଶସ୍ୟ ବଦଳରେ ମିଳିବ। ଯଦି ଆପଣଙ୍କର ରାସନ କାର୍ଡ ଅଛି ଏବଂ ଆପଣଙ୍କର ସରକାରଙ୍କ ମାସିକ ମାଗଣା ରାସନ ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କେନ୍ଦ୍ର ସରକାର ରାସନକୁ ନଗଦ ସହିତ ବଦଳାଇବାକୁ ଯୋଜନା କରୁଛନ୍ତି। କିଛି ଅଞ୍ଚଳରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇସାରିଛି। ତଥାପି ସୋସିଆଲ ମିଡିଆରେ ରିପୋର୍ଟ ପ୍ରସାରିତ ହେଉଛି କି ଯେ ସେହି ଶସ୍ୟ ପାଇବେ ନାହିଁ। ଏପରି ରିପୋର୍ଟ ପ୍ରତି ସତର୍କ ରୁହନ୍ତୁ। ଶସ୍ୟ ଉପଲବ୍ଧ ହେବ, କିନ୍ତୁ ଦେୟ ଏବଂ ବଣ୍ଟନ ପ୍ରକ୍ରିୟା ଡିଜିଟାଲାଇଜେସନ କରାଯାଉଛି। ଆସନ୍ତୁ ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଏବଂ କିଏ ଯୋଗ୍ୟ ତାହା ବର୍ଣ୍ଣନା କରିବା। ଶସ୍ୟ ବଦଳରେ ଇ ୟୁପିଆଇ କିମ୍ବା ନଗଦ। ପାରମ୍ପରିକ ରାସନ ବଣ୍ଟନ ବ୍ୟବସ୍ଥାକୁ ଆହୁରି ଆଧୁନିକରଣ କରିବା ପାଇଁ ସରକାର ଇ ରୁପି ବ୍ୟବହାର କରିବାକୁ ଯାଉଛନ୍ତି। ଚଣ୍ଡିଗଡ଼ ଭଳି ସହରରେ ସଫଳ ପରୀକ୍ଷଣ ପ୍ରାରମ୍ଭ ହୋଇଛି। ହିତାଧିକାରୀମାନଙ୍କୁ ଆଉ ଶସ୍ୟ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କ ମୋବାଇଲ ଫୋନକୁ ଏକ ଡିଜିଟାଲ ଭାଉଚର ଏବଂ ଖାତାକୁ ଟଙ୍କା ପଠାଯାଇପାରେ। ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦୁର୍ନୀତିକୁ ରୋକିବା ଏବଂ ହିତାଧିକାରୀମାନେ ବଜାରରୁ ସେମାନଙ୍କ ପସନ୍ଦର ଗୁଣାତ୍ମକ ଶସ୍ୟ କିଣିପାରିବେ ତାହା ନିଶ୍ଚିତ କରିବା। କିଏ ଯୋଗ୍ୟ ହେବେ? ଏହି ଯୋଜନାର ଲାଭ ଏପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ କେବଳ ଏନ୍ଏଫ୍ଏସ୍ଏ ଅଧୀନରେ ଥିବା ବ୍ୟକ୍ତିମାନେ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର ଅଛି, ଫେବୃଆରୀ 15ରୁ କଟକରେ ଜନଗଣନା, ଡିଜିଟାଲ ଫର୍ମାଟରେ ହେବ କାଉଣ୍ଟିଂ। ଫେବୃଆରୀ 15ରୁ କଟକ ଜିଲ୍ଲାରୁ ଆରମ୍ଭ ହେବ ଜନଗଣନା। ଏପ୍ରିଲ ସୁଦ୍ଧା ଘର ଗଣନା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଘର କାଉଣ୍ଟିଂ ଶେଷ ହେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ଜନଗଣନା କାର୍ଯ୍ୟକୁ ଡିଜିଟାଲ ପ୍ରକ୍ରିୟାରେ କରାଯିବା। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଓ ସାହେବ ସିନ୍ଧେଙ୍କ ସୂଚନା। ସୂଚନା ଅନୁଯାୟୀ, ଏଥର ଗଣନା ସମୟରେ ଘର ମୁରବୀମାନଙ୍କଠାରୁ 33 ପ୍ରଶ୍ନର ଉତ୍ତର ତଥ୍ୟ ଗଣନା ଅଧିକାରୀମାନେ ସଂଗ୍ରହ କରିବେ। ସଂଗ୍ରହ ତଥ୍ୟ ମଧ୍ୟରେ ଘର ସଂଖ୍ୟା, ଗୃହ କାନ୍ଥର ନିର୍ମାଣ କେଉଁ ସାମଗ୍ରୀ ହୋଇଛି, ବ୍ୟବହୃତ କୋଠରୀ, ଜାତି, ଲିଙ୍ଗ, ପରିବାର ସଦସ୍ୟ ରହୁଥିବା ଦମ୍ପତି ତଥ୍ୟ ସଂଗ୍ରହ ହେବ। ସେହିପରି radio, laptop, cycle, scooter, bike, ଚାରିଚକିଆ, telephone, mobile, smartphone ବ୍ୟବହାର ତଥ୍ୟ ସଂଗ୍ରହ କରାଯିବ। ଏହା ବ୍ୟତୀତ ଶୌଚାଳୟ ଓ ରୋଷେଇ ଘରେ ଗ୍ୟାସ ସଂଯୋଗ ଅଛି ନା ନାହିଁ, ପାନୀୟ ଜଳ ଓ ବିଦ୍ୟୁତ ଶକ୍ତି ଉତ୍ସ ଏବଂ ଜଳ ନିଷ୍କାସନ ଭଳି ତଥ୍ୟ ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର ଅଛି, ଆମ ପାଇଁ ଦେଶର ଅର୍ଥ କେବଳ ଜାତୀୟ ସେବା, ମୁଖ୍ୟମନ୍ତ୍ରୀ। ଅଧ୍ୟୟନ ପରିଦର୍ଶନ କାର୍ଯ୍ୟକ୍ରମରେ ଓଡ଼ିଶା ଆସିଥିବା ଦିଲ୍ଲୀ ସ୍ଥିତ ନ୍ୟାସନାଲ ଡିଫେନ୍ସ କଲେଜର ପ୍ରଶିକ୍ଷାର୍ଥୀ ଅଧିକାରୀଗଣ ଆଜି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାକ୍ଷାତ କରିଛନ୍ତି। ଏହି ଅଧ୍ୟୟନ ପରିଦର୍ଶନ କାର୍ଯ୍ୟକ୍ରମରେ ଭାରତୀୟ ସଶସ୍ତ୍ର ବାହିନୀର ଅଧିକାରୀମାନଙ୍କ ସମେତ ଅର୍ମେନିଆ, ଭୁଟାନ, ଶ୍ରୀଲଙ୍କା, ମଙ୍ଗୋଲିଆ ଏବଂ ନେପାଳର ସେନାବାହିନୀ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ପାଇଁ ଦେଶର ଅର୍ଥ ହେଉଛି କେବଳ ଜାତୀୟ ସେବା। ଏହା ଆମର ପ୍ରତିବଦ୍ଧତା। ପ୍ରତ୍ୟେକ ସାମରିକ ଅଧିକାରୀଙ୍କ ଭାବାବେଗ ସହିତ ଆମର ଏହି ମନୋଭାବ ଗଭୀର ଭାବରେ ଜଡ଼ିତ ବୋଲି ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ କହିଥିଲେ। ଅପରେସନ ସିନ୍ଦୁରର ସଫଳତା ଓ ଭାରତୀୟ ସଶସ୍ତ୍ର ବାହିନୀର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଆମର ବାହିନୀ ଦ୍ୱାରା ଦେଖାଯାଇଥିବା ସାହସ ଏବଂ ସାହସିକତାକୁ ମୁଁ ସଲାମ କରୁଛି। ଏହି ଅପରେସନ ଆପଣଙ୍କ ଶୃଙ୍ଖଳା, ଦୃଢ ପ୍ରତିବଦ୍ଧତା ଏବଂ ନିସ୍ୱାର୍ଥପର ସେବାର ପ୍ରମାଣ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ପ୍ରାଚୀନ ଓଡ଼ିଶାର ବୀରତ୍ୱ ଏବଂ ପରାକ୍ରମ ଉପରେ ଆଲୋକପାତ କରିବା ସହିତ ଶିଳ୍ପ, ଭିତ୍ତିଭୂମି, ଶିକ୍ଷା, କ୍ରୀଡ଼ା ଓ ବିପର୍ଯ୍ୟୟ ପରିଚାଳନାରେ ଆମ ରାଜ୍ୟ ଆଜି ସମଗ୍ର ଭାରତରେ କିଭଳି ଏକ ନୂତନ ପରିଚୟ ସୃଷ୍ଟି କରୁଛି, ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଏବେ ୟୁପିଆଇ ମାଧ୍ୟମରେ ଉଠିବ ପିଏଫ ଟଙ୍କା, ଏଟିଏମରେ ବି ହୋଇପାରିବ କାମ, କେତେ ରହିବ ଲିମିଟ? କର୍ମଜୀବୀ ଲୋକଙ୍କ ପାଇଁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିରେ ଥିବା ଟଙ୍କା ଏକ ଔଷଧ ଠାରୁ ନୁହେଁ କମ୍। ଝିଅର ବିବାହ ହେଉ, ଘରର ନବୀକରଣ ହେଉ କିମ୍ବା ହଠାତ୍ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତି ହେଉ, ପିଏଫ ଜମା ଏକ ପ୍ରମୁଖ ସହାୟତା ଭାବରେ କାର୍ଯ୍ୟ କରେ। ତଥାପି ପ୍ରାୟତଃ ଦେଖାଯାଏ ଯେ କର୍ମଚାରୀମାନଙ୍କୁ ସେମାନଙ୍କର କଷ୍ଟ ଅର୍ଜିତ ଟଙ୍କା ଉଠାଇବା ପାଇଁ ଲମ୍ବା ପ୍ରକ୍ରିୟା ସହ୍ୟ କରିବାକୁ ପଡ଼ିଥାଏ ଏବଂ ଅନଲାଇନ ଦାବି ସମାଧାନ ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ଯଦି ଆପଣ ଏହି ସୁବିଧାରେ ପଡ଼ିଛନ୍ତି, ତେବେ ଆପଣଙ୍କ ପାଇଁ ଏଠାରେ ଏକ ଆଶ୍ୱସ୍ତିକର ଖବର ଅଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମକୁ ଏତେ ହାଇଟେକ୍ କରିବାକୁ ଯାଉଛି ଯେ ଆଗାମୀ ଦିନରେ ପିଏଫ ଉଠାଇବା ମୋବାଇଲ ମାଧ୍ୟମରେ ବନ୍ଧୁଙ୍କୁ ଟଙ୍କା ପଠାଇବା ପରି ସହଜ ହୋଇଯିବ। ଚୁଟକିରେ ଆକାଉଣ୍ଟକୁ ଟଙ୍କା ଆସିଯିବ। ଇପିଏଫଓ ଏହାର ଡିଜିଟାଲ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛି, ଯାହାକୁ ଇପିଏଫଓ 3.0 କୁହାଯାଏ। ଯଦି ପଦକ୍ଷେପ ଅନ୍ତର୍ଗତ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଟଙ୍କା ଉଠାଣ ପ୍ରକ୍ରିୟା।
ପରବର୍ତ୍ତୀ ଖବର ରହିଛି, ବଦଳିଲା ୟୁପିଆଇ ଟ୍ରାଞ୍ଜାକ୍ସନ ପଦ୍ଧତି, ଜାଣନ୍ତୁ କେଉଁମାନେ ହେବେ ପ୍ରଭାବିତ। ଭାରତରେ ଡିଜିଟାଲ ପେମେଣ୍ଟ ଆମ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ପନିପରିବା କିଣିବା ଠାରୁ ଆରମ୍ଭ କରି ଅନଲାଇନ ସପିଂ, ବିଦ୍ୟୁତ ବିଲ୍ ପୈଠ କରିବା ଏବଂ ବନ୍ଧୁମାନଙ୍କୁ ଟଙ୍କା ପଠାଇବା ପର୍ଯ୍ୟନ୍ତ ୟୁପିଆଇ ସବୁଠି ବ୍ୟବହାର କରାଯାଏ। ତେଣୁ ୟୁପିଆଇ ନିୟମରେ ଯେକୌଣସି ପରିବର୍ତ୍ତନ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରେ। ଏହାକୁ ଧ୍ୟାନରେ ରଖି ସରକାର, ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏନପିସିଆଇ ଫେବୃଆରୀ 2026ରୁ ନୂତନ ୟୁପିଆଇ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ନିୟମଗୁଡ଼ିକର ଲକ୍ଷ୍ୟ ହେଉଛି କାରବାରକୁ ଦ୍ରୁତ କରିବା, ଠକେଇ ସୁରକ୍ଷାକୁ ବୃଦ୍ଧି କରିବା ଏବଂ ବ୍ୟବହାରକାରୀମାନଙ୍କୁ ସେମାନଙ୍କ ଟଙ୍କା ଏବଂ ପେମେଣ୍ଟ ଉପରେ ଅଧିକ ନିୟନ୍ତ୍ରଣ ଦେବା। ଯଦି ଆପଣ ଗୁଗୁଲ ପେ, ଫୋନ ପେ, ପେଟିଏମ୍ କିମ୍ବା ଅନ୍ୟ କୌଣସି ୟୁପିଆଇ ଆପ୍ ବ୍ୟବହାର କରନ୍ତି, ତେବେ ଆସନ୍ତୁ ଆମେ ଆପଣଙ୍କୁ ଫେବୃଆରୀରେ କାର୍ଯ୍ୟକାରୀ ହେବାକୁ ଥିବା ନୂତନ ୟୁପିଆଇ ନିୟମ ବିଷୟରେ କହିବୁ। ନୂତନ ନିୟମ ଅନୁଯାୟୀ ୟୁପିଆଇ କାରବାର ଏବଂ ଏପିଆଇ ପ୍ରତିକ୍ରିୟା 10 ସେକେଣ୍ଡ ମଧ୍ୟରେ ସମାପ୍ତ ହେବା ଆବଶ୍ୟକ। ପୂର୍ବରୁ ଏହି ସମୟ ସୀମା 30 ସେକେଣ୍ଡ ଥିଲା, ଯାହା ପ୍ରାୟତଃ ପେମେଣ୍ଟ ଅଟକି ଯାଉଥିଲା କିମ୍ବା ବିଳମ୍ବ ହେଉଥିଲା। ଏହାର ଲାଭ ହେବ ଦ୍ରୁତ ପେମେଣ୍ଟ, କମ୍ ପେଣ୍ଡିଂ କିମ୍ବା ପ୍ରକ୍ରିୟାକରଣ କାରବାର ଏବଂ ବ୍ୟସ୍ତ ସମୟରେ ମଧ୍ୟ ସିଷ୍ଟମ ଭଲ ଭାବରେ କାମ କରିବ। ପରବର୍ତ୍ତୀ ଖବର ରହିଛି, ଚଳିତ ଖରିଫ ଋତୁରେ ଧାନ ଚାଷୀମାନଙ୍କୁ ଡିଜିଟାଲ ସଂସ୍କାର ମାଧ୍ୟମରେ ଦେୟ ପ୍ରଦାନ। ଚଳିତ ଖରିଫ ଋତୁରେ ଚାଷୀମାନଙ୍କୁ ସେମାନଙ୍କର ଧାନ ବିକ୍ରୟର ସର୍ବନିମ୍ନ ସହାୟତା ମୂଲ୍ୟ ଏବଂ ଇନପୁଟ ସହାୟତା ପ୍ରଦାନ ଦିଗରେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ସରକାର ଡିଜିଟାଲ ସଂସ୍କାର ବ୍ୟବସ୍ଥାକୁ ଆପଣାଇଛନ୍ତି। ଏହି ପ୍ରାପ୍ୟ ପ୍ରଦାନରେ ସ୍ୱଚ୍ଛତା, ତ୍ରୁଟି ଶୂନ୍ୟ ଦେୟ ପ୍ରଦାନ ନୀତି ଅନୁସରଣ କରାଯାଇଛି। ଚଳିତ ଖରିଫ ଋତୁରେ ସରକାର ପ୍ରାୟ 10,56,000 ଚାଷୀଙ୍କୁ ସର୍ବନିମ୍ନ ସହାୟତା ମୂଲ୍ୟ ଏବଂ ଇନପୁଟ ସହାୟତା ରାଶି ବାବଦକୁ 12,703 କୋଟି 74 ଲକ୍ଷ ଟଙ୍କା ପ୍ରଦାନ କରିସାରିଲେଣି। ଉକ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେୟ ପ୍ରଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 5562 ଆକାଉଣ୍ଟକୁ ଦେୟ ପ୍ରଦାନରେ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇଥିବାରୁ ଲକ୍ଷ୍ୟ କରାଯାଇଛି। ସମ୍ପୃକ୍ତ ଚାଷୀମାନଙ୍କ ଆକାଉଣ୍ଟରେ ସର୍ବାଧିକ ନେଣଦେଣ ପ୍ରାୟତଃ ଜନଧନ account, Airtel payment bank, India post payment bank ଆକାଉଣ୍ଟରେ ଦେଣନେଣ ପରିମାଣ ସୀମା ଥିବା କାରଣରୁ ଏହି ସବୁ ଆକାଉଣ୍ଟକୁ ଦେୟ ପ୍ରଦାନରେ ସମସ୍ୟା ସୃଷ୍ଟି ହୋଇଛି। ଏଥିସହ ପଞ୍ଜୀକରଣ ବେଳେ ନିଷ୍କ୍ରିୟ ଆକାଉଣ୍ଟ ପ୍ରଦାନ, ଆଧାର ସଂଯୋଗ ନଥିବା ଓ ଇ କେୱାଇସି ହୋଇନଥିବା ଆକାଉଣ୍ଟକୁ ଏହି ଦେୟ ପ୍ରଦାନରେ ସମସ୍ୟା ଦେଖାଦେଉଛି। ମାତ୍ର ରାଜ୍ୟ ସରକାର ଏସବୁର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଜିଲ୍ଲା ସ୍ତରରେ କ୍ଷେତ୍ର ଅଧିକାରୀମାନେ ସମ୍ପୃକ୍ତ ଚାଷୀମାନଙ୍କ ସହ ନିରନ୍ତର ଯୋଗାଯୋଗରେ ରହିବା ସହ ସେମାନଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କଗୁଡ଼ିକ ସହ ସମ୍ପର୍କରେ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ପିଏମ କିଷାନର ବଡ଼ ଅପଡେଟ୍, ଏକା ସାଥେ ମିଳିବ ଦୁଇଟି ଯୋଜନାର ଲାଭ। ଚାଷୀଙ୍କୁ 3000 ଏକ୍ସଟ୍ରା ଦେବେ ସରକାର। କୃଷକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି ସରକାର। ପିଏମ କିଷାନ ସମ୍ମାନ ନିଧି ଯୋଜନାର ରାଶି ବଢିବାକୁ ଅପେକ୍ଷା କରୁଥିବା କୃଷକଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଏହି ରାଜ୍ୟର କୃଷକମାନେ ବର୍ଷକୁ 6000 ଟଙ୍କା ନୁହେଁ, ବରଂ 9000 ଟଙ୍କା ପାଇବେ। ବିହାର ସରକାର ବଜେଟ ଘୋଷଣା ସମୟରେ ପିଏମ କିଷାନ ଯୋଜନା ଭଳି ଜନନାୟକ କର୍ପୂର ଠାକୁର କୃଷକ ସମ୍ମାନ ନିଧି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଚାଷୀମାନେ ଏବେ ବାର୍ଷିକ 9000 ଟଙ୍କା ପାଇବେ। ବିହାରର ଏନଡିଏ ସରକାର ପୂର୍ବରୁ ନିର୍ବାଚନ ପୂର୍ବ ପ୍ରତିଶ୍ରୁତି ଦେଇଥିଲେ ଯେ କୃଷକଙ୍କୁ ମିଳୁଥିବା ସହାୟତା ରାଶି ବଢାଯିବ। ଏବେ ବିହାର ବଜେଟ 2026ରେ ଏହାକୁ କାର୍ଯ୍ୟରୂପ ଦିଆଯାଇଛି। ରାଜ୍ୟର ପ୍ରାୟ 73 ଲକ୍ଷ କୃଷକ ଏହି ଯୋଜନାକୁ ଲାଭାନ୍ୱିତ ହେବ। ବିତ୍ତ ମନ୍ତ୍ରୀ ବିଜେନ୍ଦ୍ର ପ୍ରସାଦ ଯାଦବ 3 ଫେବୃଆରୀରେ ବଜେଟ ପ୍ରସ୍ତୁତ କରିବା ସମୟରେ ଏହି ନୂଆ ଯୋଜନାର ଘୋଷଣା କରିଥିଲେ ବିହାର ସରକାର। ତେବେ ଅତିରିକ୍ତ 3000 ଟଙ୍କା ଏହି ନୂଆ ଯୋଜନା ଅନୁସାରେ ଯେଉଁ କୃଷକମାନେ ପିଏମ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଶେଷରେ ବଜେଟ ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏହି ରାଶି ମଧ୍ୟ ପିଏମ କିଷାନ ଭଳି ତିନୋଟି କିସ୍ତିରେ କୃଷକଙ୍କ ଖାତାକୁ ଆସିବ। ଅର୍ଥାତ୍ ପିଏମ କିଷାନର 2000 ଟଙ୍କା ସହ 1000 ଟଙ୍କା ରାଜ୍ୟ ସରକାର ପକ୍ଷରୁ ଯୋଡ଼ାଯିବ। ପରବର୍ତ୍ତୀ ଖବର ଅଛି, ମ୍ୟାଲେରିଆ ନିୟନ୍ତ୍ରଣରେ ଓଡ଼ିଶା ଫେଲ୍, ଝାଡ଼ଖଣ୍ଡ, ଛତିଶଗଡ଼କୁ ପଛରେ ପକାଇ ଓଡ଼ିଶା ନମ୍ବର 1। ମ୍ୟାଲେରିଆ ସ୍ଥିତି ଚିନ୍ତାଜନକ ରହିଛି। ସାରା ଭାରତରେ ରାଜ୍ୟ ମ୍ୟାଲେରିଆ ରୋଗୀ ଚିହ୍ନଟରେ 1 ନମ୍ବର ରହିଛି। ଗତ 2025ରେ ରାଜ୍ୟରେ ମୋଟ 60,577 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି, 6 ଜଣଙ୍କ ମୃତ୍ୟୁ ଘଟିଛି ବୋଲି ଜାତୀୟ କୀଟ ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପୋର୍ଟାଲରୁ ହସ୍ତଗତ ତଥ୍ୟ କହୁଛି। ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର କ୍ରମାଗତ ଭାବରେ ଯୋଜନା କରୁଛନ୍ତି। ତୃଣମୂଳରେ ସଚେତନ ହେଉଛି, ମଶାରୀ ବଣ୍ଟା ଯାଉଛି। ତଥାପି ରୋଗ ନିୟନ୍ତ୍ରଣକୁ ଆସୁନି, ବରଂ ସ୍ଥିତି ଆହୁରି ବିଗିଡି ଚାଲିଛି। ତେଣୁ ମ୍ୟାଲେରିଆ ନିୟନ୍ତ୍ରଣ ତେବେ ଏବେ ସରକାରଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତଥ୍ୟ କହୁଛି, 2025 ନଭେମ୍ବର ସୁଦ୍ଧା ଦେଶରେ 2,21,875 ଜଣ ମ୍ୟାଲେରିଆର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରେ ଓଡ଼ିଶାରୁ ସର୍ବାଧିକ 60,577 ଜଣ ରୋଗୀ ରହିଛନ୍ତି। ଓଡ଼ିଶା ପରେ ଦ୍ୱିତୀୟରେ ଝାଡ଼ଖଣ୍ଡ ଓ ତୃତୀୟରେ ଛତିଶଗଡ଼ ରହିଛି। ଝାଡ଼ଖଣ୍ଡରେ 38,482 ରୋଗୀ, ଛତିଶଗଡ଼ରେ 27,164 ଜଣ ରୋଗୀ ଅଛନ୍ତି। ଝାଡ଼ଖଣ୍ଡ ଭଳି ମ୍ୟାଲେରିଆ ପ୍ରବଣ ରାଜ୍ୟକୁ ଓଡ଼ିଶା ଟପି ସାରିଛି, ଯାହାକୁ ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ତେବେ ଜୁନ ମାସ ସୁଦ୍ଧା ରାଜ୍ୟର ପଶ୍ଚିମ ଓ ଦକ୍ଷିଣାଞ୍ଚଳରେ ଅଧିକ ରୋଗୀ ଅଛନ୍ତି।
ପରବର୍ତ୍ତୀ ଖବର ଅଛି, ମହାନଦୀ ସମସ୍ୟାର ସମାଧାନ କରିବେ କେନ୍ଦ୍ର ସରକାର, ରାଜସ୍ୱ ମନ୍ତ୍ରୀ ସୂଚନା। ଓଡ଼ିଶାର ଜୀବନ ରକ୍ଷାକୁ ଦେଖିଲେ ଏହା ଦୁଃଖ ଲାଗୁଛି। ଏ ମରୁଭୂମି ନା ମହାନଦୀ? ନ୍ୟାୟିକ ଲଢେଇ ଭିତରେ ଛତିଶଗଡ଼ ମହାନଦୀର ତଣ୍ଟି ଚିପି ଦେଇଛି। ଓଡ଼ିଶାର ଦାବି ଶୁଣୁନି ପଡ଼ିଶା ରାଜ୍ୟ। ଏସବୁ ଭିତରେ ଶେଷରେ କେନ୍ଦ୍ରକୁ ଭରସିଛି ଓଡ଼ିଶା। ନ୍ୟାୟ ମିଳିବ ବୋଲି ଆଶା ବଢିଛି। ସମୟ ଗଡ଼ିବା ସହିତ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଇଛି ମହାନଦୀର ଭାଗ୍ୟ ଓ ଭବିଷ୍ୟତ। ମହାନଦୀ ମାକୁ କେବେ ନ୍ୟାୟ ମିଳିବ, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଟ୍ରିବ୍ୟୁନାଲ ଆପୋଷ ଆଲୋଚନା କମିଟି ପାଖରେ ଅଟକି ଯାଇଛି ମହାନଦୀର ଝର। ବାରମ୍ବାର ନିରାଶ ହେବା ପରେ ଏବେ ପଡ଼ିଶା ନୁହେଁ, କେନ୍ଦ୍ର ଭରସାରେ ଓଡ଼ିଶା। ଦୁଇପାଦ ଆଗକୁ ବଢି କେନ୍ଦ୍ରକୁ ମହାନଦୀ ବିବାଦରେ ମୁଣ୍ଡ ଖେଳାଇବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରକୁ ମଧ୍ୟସ୍ଥ ରଖି ଆପୋଷ ଆଲୋଚନା ପାଇଁ କାରିବାକୁ ଚାହୁଁଛି ଓଡ଼ିଶା। ଟ୍ରିବ୍ୟୁନାଲର ଅବଧି ଆସନ୍ତା ମାର୍ଚ୍ଚରେ ସରୁଛି। ତଥାପି ଆଇନଗତ ଲଢେଇରେ ପଛଘୁଞ୍ଚା ଦେବାକୁ ଚାହୁଁନି ଓଡ଼ିଶା। ଟ୍ରିବ୍ୟୁନାଲ ଅବଧିକୁ 9 ମାସ ବୃଦ୍ଧି କରିବାକୁ କେନ୍ଦ୍ରକୁ ଅବଗତ କରିଛି ରାଜ୍ୟ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ, କହିଲେ କୌଣସି ପରିସ୍ଥିତିରେ ଭାରତକୁ ପଛକୁ ଚାହିଁବ ନାହିଁ। ଭାରତୀୟ ସଂସଦ ବଜେଟ ଅଧିବେଶନ ଏହି ସମୟରେ ଖୁବ ହଙ୍ଗାମାପୂର୍ଣ୍ଣ ମାହୋଲ ମଧ୍ୟରେ ଚାଲିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଆଲୋଚନା ବେଳେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଖୁବ ଯୁକ୍ତିତର୍କ ଜାରି ରହିଛି। ଲୋକସଭାରେ ଲଗାତାର ଅନେକ ଦିନରୁ ବିରୋଧୀ ସାଂସଦଙ୍କ ହଙ୍ଗାମା କାରଣରୁ କାର୍ଯ୍ୟବାହୀ ଶୁକ୍ରବାର ଯାଏଁ ସ୍ଥଗିତ କରିଦିଆଯାଇଛି। ପିଏମ ମୋଦି ଆଜି ରାଜ୍ୟସଭାରେ ଉତ୍ତର ଦେଇଛନ୍ତି। ଏହି ସମୟରେ ବିରୋଧୀ ପାର୍ଟିର ସାଂସଦମାନେ ନାରାବାଜି କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ଜବାବ ଦେଇ କହିଛନ୍ତି, ଆମେ ନା ଅଟକିବାର ଅଛି, ନା କି ପଛକୁ ବୁଲି ଚାହିଁବାର ଅଛି। ଆମେ ଲକ୍ଷ୍ୟକୁ ପ୍ରାପ୍ତ କରିବାର ଅଛି। ପିଏମ ମୋଦି କହିଛନ୍ତି, ଦେଶର ବିକାଶ ନୂଆ ଉଚ୍ଚତାକୁ ଛୁଇଁବ। ବିଶ୍ୱ ପ୍ରତି ଭାରତର ଆକର୍ଷଣ ବଢିଛି। ଆଜି ଦୁନିଆ ଭରସା ସହ ଭାରତ ମୁହାଁ ହେଉଛି। ମୋଦି କହିଛନ୍ତି, ଆମେ ଏକା ସଙ୍ଗରେ 27ଟି ଦେଶ ସହିତ ଚୁକ୍ତି କରିଛୁ। ନଅଟି ବଡ ବଡ ଦେଶ ସହିତ ଭାରତ ଟ୍ରେଡ ଡିଲ୍ ହୋଇଛି। ଟ୍ରେଡ ଡିଲ୍ରେ ବିଶେଷ କରି ଯୁବବର୍ଗ ଉପକୃତ ହେବେ। ଆମ ବିଶ୍ୱର ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି। ଆମର ଟ୍ରେଡ ଡିଲ୍କୁ ସାରା ବିଶ୍ୱ ପ୍ରଶଂସା କରୁଛି। ନିଜର ଅଭିଭାଷଣରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପିଏମ ମୋଦି। କହିଛନ୍ତି, କଂଗ୍ରେସ ନା ଇଚ୍ଛା ଶକ୍ତି ଥିଲା, ନା ହିଁ ଭିଜନ। ପରବର୍ତ୍ତୀ ଖବର ଅଛି, ପିଲାଙ୍କୁ ପୋଷାକ ଦେବାକୁ ଟଙ୍କା ଦେଇଥିଲେ ମୁଖ୍ୟମନ୍ତ୍ରୀ, ପୋଷାକ ବାଣ୍ଟି ପାରିଲାନି ଗଣଶିକ୍ଷା ବିଭାଗ। ରାଜ୍ୟର ହଜାର ହଜାର ସ୍କୁଲ ପିଲାଙ୍କୁ ପୋଷାକ ମିଳିନଥିବା ଖବର ଆମେ ବାରମ୍ବାର ଦେଖାଇ ଆସୁଛୁ। ତେବେ ଖାଲି ସ୍କୁଲ ନୁହେଁ, ଶିଶୁ ବାଟିକାରେ ପାଠ ପଢୁଥିବା କୁନି କୁନି ପିଲାଙ୍କୁ ବି ଏଯାଏଁ ପୋଷାକ ମିଳିନି। ଆଉ ଶିକ୍ଷା ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଏବେ ବିଭାଗର ନିଦ ଭାଙ୍ଗିଛି, ଯାହା ବିଭାଗୀୟ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ଓ ଶିକ୍ଷାଧିକାରୀଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍କୁଲ ପିଲାଙ୍କୁ ପୋଷାକ ବାଣ୍ଟିବାକୁ ପ୍ରାୟ ବର୍ଷକ ତଳୁ ବଜେଟରେ ବ୍ୟବସ୍ଥା କରିଥିଲେ ମୋହନ ସରକାର। କିନ୍ତୁ ବିଡ଼ମ୍ବନାର ବିଷୟ, ନୂଆ ବଜେଟ ଆସିବାକୁ ଯାଉଥିଲେ ବି ଏପର୍ଯ୍ୟନ୍ତ ପୋଷାକ ବଣ୍ଟା ସରିନି। କେନ୍ଦ୍ରାପଡ଼ା ଜିଲ୍ଲାର ପୌରପାଳିକା ଓ ବ୍ଲକରେ ଜଣେ ବି ହେଲେ ପିଲାକୁ ପୋଷାକ ବଣ୍ଟା ନଯିବା ଖବରକୁ ନେଇ ହଇଚଇ ଲାଗି ରହିଥିବା ବେଳେ ଏବେ ସେମାନଙ୍କର ସାମ୍ନାକୁ ଆସିଛି ଗଣଶିକ୍ଷା ବିଭାଗର ଆଉ ଏକ ଖାମଖିଆଲ ମନୋଭାବ। ଶିଶୁ ବଟିକାରେ ପାଠ ପଢୁଥିବା କୁନି କୁନି ପିଲାଙ୍କୁ ବି ଏଯାଏଁ ମିଳିନି ପୋଷାକ, ଯେଉଁଥିପାଇଁ ଘର ପିନ୍ଧା ପୋଷାକ ପିନ୍ଧି ପାଠ ପଢିବାକୁ ଆସୁଛନ୍ତି ବହୁ ଛାତ୍ରଛାତ୍ରୀ। ଓସେପାର ଏହି ଚିଠି ଲେଖି ଖୋଲି କହିଛନ୍ତି ଯେ ଶିଶୁ ବାଟିକା ପୋଷାକ ବଣ୍ଟାର ଗୁମର। ଶିକ୍ଷାବର୍ଷ ସରିବାକୁ ଯାଉଥିବା ବେଳେ ଓସେପା ପକ୍ଷରୁ ଆସନ୍ତା 15 ତାରିଖ ସୁଦ୍ଧା ପୋଷାକ ବାଣ୍ଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ବିଭାଗର ଏଭଳି କାର୍ଯ୍ୟକୁ ନିନ୍ଦା କରିଛି ଅଭିଭାବକ ମହାସଂଘ। ପରବର୍ତ୍ତୀ ଖବର ଅଛି, ସିବିଏସ୍ଇ ଜାରି କଲା ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାର ଆଡମିଟ୍ କାର୍ଡ। ଜାଣନ୍ତୁ କେଉଁଠି କିପରି କରିବେ download. Central Board of Secondary Education 2026 ବର୍ଷର ଦଶମ 12ମ ବୋର୍ଡ ପାଇଁ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରିଛି। ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରେଗୁଲାର ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ମାଧ୍ୟମରେ ପାଇବେ, ଯେତେବେଳେ ପ୍ରାଇଭେଟ କ୍ୟାଣ୍ଡିଡେଟ୍ସ ବା ବେସରକାରୀ ପ୍ରାର୍ଥୀମାନେ ନିଜେ ସରକାରୀ ୱେବସାଇଟରୁ ଅର୍ଥାତ୍ ଅନଲାଇନରେ ଡାଉନଲୋଡ କରିପାରିବେ। ସିବିଏସ୍ଇ ବୋର୍ଡ ପରୀକ୍ଷା 17 ଫେବୃଆରୀ 2026ରେ ଆରମ୍ଭ ହେବ। ସ୍କୁଲଗୁଡ଼ିକୁ ଏହା ମଧ୍ୟ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଡମିଟ୍ କାର୍ଡ ପ୍ରିନ୍ସିପାଲ ହସ୍ତଖତ ଏବଂ ସ୍କୁଲର ଷ୍ଟାମ୍ପ ରହିବା ନିହାତି ଆବଶ୍ୟକ। ନାମ, ରୋଲ ନମ୍ବର, ବିଷୟ କିମ୍ବା ଏକ୍ଜାମ ସେଣ୍ଟରରେ ଥିବା ଯେକୌଣସି ତ୍ରୁଟିକୁ ସଂଶୋଧନ ତୁରନ୍ତ କରିବାକୁ ଉଚିତ। ବୋର୍ଡ ଜୋରଦାର କହିଛି ଯେ ପ୍ରତ୍ୟେକ ଛାତ୍ର ସମୟ ମଧ୍ୟରେ ଏକ ବୈଧ ଏବଂ ସଂଶୋଧିତ ଆଡମିଟ୍ କାର୍ଡ ପାଇବା ପାଇଁ ଉଚିତ ଅଛି। ପ୍ରାଇଭେଟ ପାଇଁ ଭିନ୍ନ ନିୟମ। ବେସରକାରୀ ପ୍ରାର୍ଥୀଙ୍କ ପାଇଁ ନିୟମ ଟିକେ ଭିନ୍ନ। ବେସରକାରୀ ବର୍ଗରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ନିଜେ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ପରବର୍ତ୍ତୀ ଖବର ଅଛି, 15 ନା 16 ଫେବୃଆରୀ, କେଉଁ ତାରିଖରେ ପଡୁଛି ମହାଶିବରାତ୍ରି? ଜାଣନ୍ତୁ ଏହାର ମହତ୍ଵ, ମନ୍ତ୍ର ଏବଂ ଚାରିପ୍ରହର ପୂଜା ସମୟ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ହିନ୍ଦୁ ଧର୍ମରେ ମହାଶିବରାତ୍ରିର ବିଶେଷ ମହତ୍ଵ ଅଛି ଏବଂ ଏହି ଦିନରେ ପୂଜା ଏବଂ ଉପବାସ କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ମିଳିଥାଏ।
ଏହି ଦିନ ସାରା ଦେଶର ଶିବ ମନ୍ଦିର ଗୁଡ଼ିକରେ ବିଶେଷ ପୂଜା, ରୁଦ୍ରାଭିଷେକ, ଉପବାସ ଏବଂ ଜାଗର ରାତ୍ରି ଅନୁଷ୍ଠିତ ହେବ। ଧାର୍ମିକ ବିଶ୍ୱାସ ଅନୁସାରେ ମହାଶିବରାତ୍ରିରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ହୋଇଥିଲା। ମହାଶିବରାତ୍ରିରେ ଭଗବାନ ଶିବ ନିରାକାରରୁ ମୂର୍ତ୍ତିମନ୍ତ ରୂପରେ ପ୍ରକଟ ହୋଇ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ନିଜର ଦିବ୍ୟ ରୂପ ଧାରଣ କରିଥିଲେ। ତେବେ ଆସନ୍ତୁ ଜାଣିବା ଫେବୃଆରୀରେ କେଉଁ ଦିନ ମହାଶିବରାତ୍ରି ପାଳନ କରାଯିବ। ମହାଶିବରାତ୍ରି 2026 କେବେ? ଚତୁର୍ଦ୍ଦଶୀ ତିଥି ଆରମ୍ଭ ରବିବାର ଫେବୃଆରୀ 15 ସନ୍ଧ୍ୟା 5ଟା 4ରେ। ଚତୁର୍ଦ୍ଦଶୀ ତିଥି ଶେଷ ସୋମବାର ଫେବୃଆରୀ 16 ସନ୍ଧ୍ୟା 5ଟା 34ରେ। ତେଣୁ ଦ୍ୱିତୀୟ ତିଥିକୁ ବିଚାର କରି ମହାଶିବରାତ୍ରି 2026 ଫେବୃଆରୀ 15 ରବିବାର ଦିନ ପାଳନ କରାଯିବ। ମହାଶିବରାତ୍ରିର ଧାର୍ମିକ ଏବଂ ଆଧ୍ୟାତ୍ମିକ ମହତ୍ଵ। ଶାସ୍ତ୍ର ଏବଂ ପୁରାଣରେ ମହାଶିବରାତ୍ରିର ବିଶେଷ ମହତ୍ଵ ରହିଛି। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଏବଂ ଦେବୀ ପାର୍ବତୀ ଏହି ଦିନରେ ବିବାହ କରିଥିଲେ। ପରବର୍ତ୍ତୀ ଖବର ଅଛି, ସରକାରଙ୍କ ଶ୍ରମିକ ମାରଣ ନୀତିକୁ ତୀବ୍ର ବିରୋଧ, 12 ତାରିଖରେ ଅଖ ଚକ ଠପ। ସରକାରଙ୍କ ଶ୍ରମିକ ମାରଣ ନୀତି, 12 ତାରିଖରେ ଅଖ ଚକ ବନ୍ଦ। ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ। ଆଇଏନଟିୟୁସି, ଆଇଏଟିୟୁସି, ଏଚଏମଏସ୍, ସିଆଇୟୁଟିୟୁ, ଏଆଇୟୁଟିସି, ଏଆଇସିଟିଟିୟୁ, ଟିୟୁସିସି, ଏଫଇଏଫ ଏବଂ ସ୍ୱାଧୀନ ଫେଡେରେସନ ସାରା ଭାରତରେ ଚକା ଜାମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ ବାତିଲ ଓ ଅନ୍ୟାନ୍ୟ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଲଗାତାର ଭାବେ ଦେଶର ଶ୍ରମଜୀବୀ ଜନଗଣନାକୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଶ୍ରମିକ, କୃଷକ, କୃଷି ଶ୍ରମିକ, ମହିଳା, ଯୁବକ, ଛାତ୍ରଙ୍କୁ ଅଧିକାର ଉପରେ ବିଜେପି ଆକ୍ରମଣ କରି ଚାଲିଛି। ସମସ୍ତ ଆନ୍ଦୋଳନକୁ ଭ୍ରୂକ୍ଷେପ ନ କରି 44ଟି ଶ୍ରମ ଆଇନକୁ ଭାଙ୍ଗି ଚାରୋଟି ଶ୍ରମ କୋଡ କାର୍ଯ୍ୟକାରୀ କରିଛନ୍ତି ସରକାର। ଦେଶର ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଓ ବିକ୍ରି ପ୍ରକ୍ରିୟାକୁ ତ୍ୱରାନ୍ୱିତ ହେଉଛି। ରେଳ, ବନ୍ଦର ଓ ଡକ୍, କୋଇଲା ଖଣି, ଇସ୍ପାତ, ପ୍ରତିରକ୍ଷା, ସଡ଼କପଥ, ଆକାଶପଥ, ଜଳପଥ, ବ୍ୟାଙ୍କ, ବୀମା, ଟେଲିଯୋଗାଯୋଗ, ଡାକ ବିଭାଗ, ଆଣବିକ ଶକ୍ତି, ବିଦ୍ୟୁତ ଉତ୍ପାଦନ ସଂସ୍ଥାକୁ ବୃହତ କର୍ପୋରେଟଙ୍କୁ ହସ୍ତାନ୍ତର କରି ଦେଶର ଆତ୍ମନିର୍ଭର ଅର୍ଥନୀତିକୁ ଖବର ଦିଆଯାଇଛି। ବିଭିନ୍ନ ସରକାରୀ ସଂସ୍ଥାରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଥିବା ବେଳେ ସ୍ଥାୟୀ ନିଯୁକ୍ତି ପ୍ରଥା ବଦଳରେ ଫିକ୍ସଡ ଟର୍ମ ଚାକିରି, ଅର୍ଥାତ୍ 1 ବର୍ଷରୁ 4 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ପାଇଁ ନୂଆ ଶ୍ରମ କୋଡରେ ରହିଛି। ପରବର୍ତ୍ତୀ ଖବର ଅଛି, ଆଶାୟୀଙ୍କ ପାଇଁ ନୂଆ ନିୟମ, ଚାକିରି ପାଇଲେ ଆଉ ଦେଇପାରିବେନି ଆଇଏଏସ୍ ପରୀକ୍ଷା। କେନ୍ଦ୍ରୀୟ ଲୋକସେବା ଆୟୋଗ ବୁଧବାର ଏହାର ନିୟମରେ ବଡ଼ ପରିବର୍ତ୍ତନ କରିଛି। କେଉଁ ପରୀକ୍ଷାର୍ଥୀ କେତେଥର ୟୁପିଏସସି ସିଭିଲ ସର୍ଭିସ ଏକ୍ଜାମ ଦେଇପାରିବେ ଏବଂ ସେମାନଙ୍କ ଯୋଗ୍ୟତା କଣ ରହିବ, ସେ ବାବଦରେ ଘୋଷଣା କରାଯାଇଛି। ଏଥିସହ ୟୁପିଏସସି 2026 ପରୀକ୍ଷା ଲାଗି ବିଜ୍ଞପ୍ତି ଜାରି ହୋଇଛି। ବିଶେଷ କରି ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ବୈଦେଶିକ ସେବା ଏବଂ ଭାରତୀୟ ପୋଲିସ ସେବା ଅଧିକାରୀଙ୍କ ପାଇଁ ଏହି ନୂତନ ନିୟମ ଅଧିକ ସ୍ପଷ୍ଟ ହୋଇଛି। ସିଏସଇ 2026 ମାଧ୍ୟମରେ ଆଇଏଏସ୍, ଆଇଏଫଏସ୍, ଆଇପିଏସ୍, ଆଇଆରଏସ୍ ଓ ଅନ୍ୟ ଗ୍ରୁପ ଏ ଏବଂ ଗ୍ରୁପ ବି ସେବା ସମେତ ବିଭିନ୍ନ ସିଭିଲ ସେବାରେ ପ୍ରାୟ 933 ଖାଲି ପଦ ପୂରଣ କରାଯିବ। ସେଥିମଧ୍ୟରୁ 33 ଖାଲି ପଦବୀ ଦିବ୍ୟାଙ୍ଗ ଆଶାୟୀଙ୍କ ପାଇଁ ସଂରକ୍ଷିତ ରହିଛି। ନୂଆ ନିୟମ ଅନୁସାରେ ପୂର୍ବ ପରୀକ୍ଷା ଆଧାରରେ ଆଇଏଏସ୍ କିମ୍ବା ଆଇଏଫଏସ୍ ପଦରେ କୌଣସି ପ୍ରାର୍ଥୀ ନିଯୁକ୍ତି ପାଇଥିଲେ କିମ୍ବା ସେହି ପଦରେ ରହିଥିଲେ, ସେମାନେ ସିଏସଇ 2026 ପରୀକ୍ଷା ଦେବା ଲାଗି ଯୋଗ୍ୟ ହେବେ ନାହିଁ। ଯଦି ଆଇଏଏସ୍ କିମ୍ବା ଆଇଏଫଏସ୍ ପ୍ରାର୍ଥୀ ଏପରି ନିଯୁକ୍ତି ଆଇଏଏସ୍ ସହ ସିଏସଇ 2026 ପ୍ରିଲିମ୍ସ ପରୀକ୍ଷା ପରେ ଏବଂ ମେନ୍ସ ପରୀକ୍ଷା ପୂର୍ବରୁ ପାଆନ୍ତି, ତେବେ ସେହି ପରୀକ୍ଷାର୍ଥୀଙ୍କୁ ମେନ୍ସ ପରୀକ୍ଷାରେ ସାମିଲ ହେବାକୁ ଦିଆଯିବ ନାହିଁ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାର ଦ୍ରୁତ ବିକାଶକୁ ଭାରତୀୟ ସଶସ୍ତ୍ର ବାହିନୀର ଭୁରି ଭୁରି ପ୍ରଶଂସା। ଅଧ୍ୟୟନ ପରିଦର୍ଶନ କାର୍ଯ୍ୟକ୍ରମରେ ଓଡ଼ିଶା ଆସିଥିବା ଦିଲ୍ଲୀ ସ୍ଥିତ ନ୍ୟାସନାଲ ଡିଫେନ୍ସ କଲେଜର ପ୍ରଶିକ୍ଷାର୍ଥୀ ଅଧିକାରୀଗଣ ଆଜି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସାକ୍ଷାତ କରିଛନ୍ତି। ଏହି ଅଧ୍ୟୟନ ପରିଦର୍ଶନ କାର୍ଯ୍ୟକ୍ରମରେ ଭାରତୀୟ ସଶସ୍ତ୍ର ବାହିନୀର ଅଧିକାରୀମାନଙ୍କ ସମେତ ଆର୍ମେନିଆ, ଭୁଟାନ, ଶ୍ରୀଲଙ୍କା, ମଙ୍ଗୋଲିଆ ଏବଂ ନେପାଳର ସେନାବାହିନୀ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ପାଇଁ ଦେଶର ଅର୍ଥ ହେଉଛି କେବଳ ଜାତୀୟ ସେବା। ଏହାର ଆମର ପ୍ରତିବଦ୍ଧତା ପ୍ରତ୍ୟେକ ସାମରିକ ଅଧିକାରୀଙ୍କ ଭାବାବେଗ ସହିତ ଆମର ଏହି ମନୋଭାବ ଗଭୀର ଭାବରେ ଜଡ଼ିତ ବୋଲି ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ କହିଥିଲେ। ଅପରେସନ ସିନ୍ଦୁରର ସଫଳତା ଏବଂ ଭାରତୀୟ ସଶସ୍ତ୍ର ବାହିନୀର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଆମର ବାହିନୀ ଦ୍ୱାରା ଦେଖାଯାଇଥିବା ସାହସ ଏବଂ ସାହସିକତାକୁ ମୁଁ ସଲାମ କରୁଛି। ଏହି ଅପରେସନ ଆପଣଙ୍କ ଶୃଙ୍ଖଳା, ଦୃଢ଼ ପ୍ରତିବଦ୍ଧତା ଏବଂ ନିସ୍ୱାର୍ଥପର ସେବାର ପ୍ରମାଣ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ପ୍ରାଚୀନ ଓଡ଼ିଶାର ବୀରତ୍ୱ ଏବଂ ପରାକ୍ରମ ଉପରେ ଆଲୋକପାତ କରିବା ସହିତ ଶିଳ୍ପ, ଭିତ୍ତିଭୂମି, ଶିକ୍ଷା, କ୍ରୀଡ଼ା ଏବଂ ବିପର୍ଯ୍ୟୟ ପରିଚାଳନାରେ ଆମ ରାଜ୍ୟ ଆଜି ସମଗ୍ର ଭାରତରେ କିଭଳି ଏକ ନୂତନ ପରିଚୟ ସୃଷ୍ଟି କରିଛି, ସେ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ପରବର୍ତ୍ତୀ ଖବର ଅଛି, ପ୍ରଧାନମନ୍ତ୍ରୀଙ୍କୁ ନେଇ ବାଚସ୍ପତିଙ୍କ ବଡ଼ ବୟାନ। ସଂସଦରେ ମୋଦିଙ୍କ ଉପରେ ହୋଇପାରେ ବଡ଼ ଆକ୍ରମଣ। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ଶେଷ ମୁହୂର୍ତ୍ତରେ କାହିଁକି ସ୍ଥଗିତ ରଖାଯାଇଥିଲା, ତାହାକୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗୃହରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଅପ୍ରତ୍ୟାଶିତ ଘଟଣା ଘଟିବାର ଆଶଙ୍କା ଥିଲା, ସେଥିପାଇଁ ସେ ପିଏମଙ୍କୁ ସଦନକୁ ନ ଆସିବାକୁ ଅନୁରୋଧ କରିଥିଲେ। ସ୍ପିକର ଓମ୍ ବିର୍ଲା କହିଛନ୍ତି, ଗତକାଲି ସଦନରେ ପରିସ୍ଥିତି ଠିକ୍ ନଥିଲା। ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ କିମ୍ବା କୌଣସି ଅପ୍ରତ୍ୟାଶିତ ଘଟଣା ଘଟିବାର ଥିଲା। ପରିସ୍ଥିତିକୁ ଦେଖି ମୁଁ ନିଜେ ପିଏମ ମୋଦିକୁ ସଦନକୁ ନ ଆସିବାକୁ ଅନୁରୋଧ କରିଥିଲି ଏବଂ ସେ ମୋର କଥାକୁ ସମ୍ମାନ ଦେଇଥିଲେ। ଏହା ସହିତ ବାଚସ୍ପତି ବିର୍ଲା ବିରୋଧୀ ସାଂସଦମାନଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ସଦନକୁ ପୋଷ୍ଟର ନେଇ ଆସିଲେ କିମ୍ବା ହଙ୍ଗାମା କଲେ ଲୋକସଭାର କାର୍ଯ୍ୟବାହୀ ସୁଚାରୁ ଭାବେ ପରିଚାଳିତ ଚାଲିପାରିବ ନାହିଁ। ଉଲ୍ଲେଖଯୋଗ୍ୟ ଯେ ବୁଧବାର ଦିନ ଲୋକସଭାର କାର୍ଯ୍ୟବାହୀ ବିରୋଧୀ ସାଂସଦମାନଙ୍କ ନାରାବାଜି ଏବଂ ହଙ୍ଗାମା କାରଣରୁ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ଏହି ସମୟରେ ଧ୍ୱନିମତ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ପାସ୍ କରାଯାଇଥିଲା, କିନ୍ତୁ ପିଏମ ମୋଦିଙ୍କ ଭାଷଣ ହୋଇପାରିନଥିଲା। ପରବର୍ତ୍ତୀ ଖବର ଅଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ବନ୍ଦେ ଭାରତ ସ୍ଲିପର ଟ୍ରେନରେ ମିଳିବ ଆମିଷ ଓ ନିରାମିଷ ଖାଦ୍ୟ। ବନ୍ଦେ ଭାରତ ଏକ୍ସପ୍ରେସ ପରେ ଏବେ ଦେଶରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ସେବା ଆରମ୍ଭ ହୋଇଛି। ବନ୍ଦେ ଭାରତ ସ୍ଲିପରରେ ଯାତ୍ରୀମାନଙ୍କୁ ଅନେକ ସୁବିଧା ମିଳୁଛି। ଦେଶରେ ବନ୍ଦେ ଭାରତ ସ୍ଲିପର ପ୍ରଥମେ ହାଉଡ଼ାରୁ କାମାକ୍ଷା ମଧ୍ୟରେ ଚାଲୁଛି। ଏହି ଟ୍ରେନ୍ ଯାଉଥିବା ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ପୂର୍ବ ସଂସ୍କରଣ ତୁଳନାରେ ଏହି ହାଇଟେକ୍ ଟ୍ରେନରେ ଖାଇବା ବିକଳ୍ପଗୁଡ଼ିକୁ ଯଥେଷ୍ଟ ଉନ୍ନତ କରାଯାଇଛି। ଯାତ୍ରୀମାନେ ଖୁବ୍ ଶୀଘ୍ର ନିରାମିଷ ସହିତ ଆମିଷ ଖାଦ୍ୟର ସୁବିଧା ପାଇପାରିବେ। ଯାତ୍ରୀଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଏହି ପରିବର୍ତ୍ତନ କରାଯାଇଛି। କେବଳ ନିରାମିଷ ଖାଦ୍ୟ ଯୋଗୁଁ ଯାତ୍ରୀମାନଙ୍କର ଅସୁବିଧା ହେଉଥିଲା, କିନ୍ତୁ ଏବେ ରେଲୱେରେ ଘୋଷଣା କରିଛି, ମେନୁରେ ଆମିଷ ଖାଦ୍ୟ ସାମିଲ କରାଯାଇଛି, ଯାହାଦ୍ୱାରା ଯାତ୍ରୀମାନେ ସେମାନଙ୍କର ପସନ୍ଦର ଖାଦ୍ୟ ଖାଇପାରିବେ। 17 ଜାନୁଆରୀରେ ଆରମ୍ଭ ହୋଇଥିଲା ଏହି ଟ୍ରେନରେ କେବଳ ନିରାମିଷ ଖାଦ୍ୟ ଖାଇବାକୁ ଯାତ୍ରୀମାନେ ପାଉଥିଲେ। ପଶ୍ଚିମବଙ୍ଗ ଏବଂ ଆସାମ ଭଳି ରାଜ୍ୟର ଅଧିକାଂଶ ଲୋକ ଆମିଷ ଖାଇବାକୁ ପସନ୍ଦ କରିଥାନ୍ତି। ଫଳରେ ଯାତ୍ରୀମାନେ ଖାଇବା ପାଇଁ ହଇରାଣ ହେଉଥିଲେ। ଏହି ପ୍ରସଙ୍ଗର ରାଜନୈତିକ ବିତର୍କକୁ ମଧ୍ୟ ଆରମ୍ଭ କରିଛି। ଯାତ୍ରୀଙ୍କ ପ୍ରତିକ୍ରିୟା ଏବଂ ଆଞ୍ଚଳିକ ସଂସ୍କୃତିକୁ ବିଚାରକୁ ନେଇ ରେଳବାଇ ମେନୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ସାଂଘାତିକ ସ୍ଥିତିରେ କ୍ୟାନ୍ସର ପ୍ରାଦୁର୍ଭାବ। ରାଜ୍ୟରେ ସାଂଘାତିକ ସ୍ଥିତିରେ କ୍ୟାନ୍ସର ପ୍ରାଦୁର୍ଭାବ। ବିଶ୍ୱ କର୍କଟ ଦିବସରେ ସାମ୍ନାକୁ ଆସିଲା ଓଡ଼ିଶାର ଉଦ୍ବେଗଜନକ ଚିତ୍ର। ବର୍ଷକୁ ଚିହ୍ନଟ ହେଉଛନ୍ତି ହାରାହାରି 55,000 ନୂଆ ରୋଗୀ। ଏବେ ଗାଁ ଗାଁ ବୁଲି ସଚେତନ କରିବେ ଏସ୍ଏସ୍ଜି। ରାଜ୍ୟରେ ଡାଇଗ୍ନୋସିସ୍ ପରେ 60% ଅର୍ଥାତ୍ ପ୍ରାୟ 35,000 କ୍ୟାନ୍ସର ରୋଗୀ ମୃତ୍ୟୁବରଣ କରୁଛନ୍ତି 2025ରୁ 26 ବର୍ଷରେ। ତେବେ ରାଜ୍ୟରେ ସର୍ବାଧିକ ମୁଖ ଗହ୍ୱର କର୍କଟ ଚିହ୍ନଟ ହୋଇଛନ୍ତି। କେବଳ ପଛୁଆ କି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ରାଜ୍ୟର ଅନେକ ଶିକ୍ଷିତ ଓ ଆଗୁଆ ଜିଲ୍ଲା ବି ଏବେ କ୍ୟାନ୍ସର କବଳରେ। ଆଧାରୁ ଅଧିକ ଆକ୍ରାନ୍ତଙ୍କୁ ସାରେ ଶେଷ ପର୍ଯ୍ୟାୟ କର୍କଟ ଚିହ୍ନଟ ହେଉଥିବାରୁ ସଚେତନତା କାର୍ଯ୍ୟକ୍ରମର ପ୍ରଭାବ ଓ କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। 2025ରୁ 26ରେ ଜାନୁଆରୀ ସୁଦ୍ଧା 23,131 କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ କଟକରେ 4779 ରୋଗୀ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ 1878, ଯାଜପୁରରେ 1153, ଜଗତସିଂହପୁରରେ 1822, ବାଲେଶ୍ୱରରେ 1546, ଭଦ୍ରକରେ 1432 ରୋଗୀ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ବରଗଡ଼କୁ କୁହାଯାଉଥିଲା ରାଜ୍ୟର କ୍ୟାନ୍ସର କ୍ୟାପିଟାଲ। ପଶ୍ଚିମ ଓଡ଼ିଶାରୁ ଚିହ୍ନଟ ହେଉଥିଲା ପ୍ରାୟ 85% ଆକ୍ରାନ୍ତ। ହେଲେ ତଥ୍ୟ କହୁଛି ଏବଂ ଉପକୂଳ ବି ଗ୍ରାସି ସାରିଲାଣି କର୍କଟ ରାକ୍ଷସ। 2025ରୁ 26 ଆର୍ଥିକ ବର୍ଷରେ ଜାନୁଆରୀ ସୁଦ୍ଧା ରାଜ୍ୟରେ 23,131 କ୍ୟାନ୍ସର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, ଲିଙ୍ଗରାଜ ମନ୍ଦିରରେ ଜାଗର ଉତ୍ସବ, ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ, ରୋଡ ମ୍ୟାପ ପ୍ରସ୍ତୁତ। ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଉତ୍ସବକୁ ସୁଚାରୁ ଓ ଶୃଙ୍ଖଳିତ ଭାବେ ପରିଚାଳନା କରିବା ନେଇ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଲୋକସଭା ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଲିଙ୍ଗରାଜ ମନ୍ଦିରର ଶୃଙ୍ଖଳିତ ରୀତିନୀତି ଓ ପୂଜାବିଧି ଓ ସମୟ ଅନୁସାରେ ସମ୍ପାଦନ, ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁଚାରୁ ଦର୍ଶନ କରିବା ବ୍ୟବସ୍ଥା ନେଇ ଆଲୋଚନା ହୋଇଥିଲା। ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଲିଙ୍ଗରାଜ ମହାପ୍ରଭୁ ସାରା ଓଡ଼ିଶାର ଭକ୍ତମାନଙ୍କ ଆରାଧ୍ୟ ଦେବତା। ତେଣୁ ରୀତିନୀତି ପୂଜାବିଧିରେ କୌଣସି ପ୍ରକାର ଅବହେଳା ଗ୍ରହଣ କରାଯିବ ନାହିଁ। ଚଳିତ ଫେବୃଆରୀ 15 ତାରିଖରେ ଜାଗର ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଦିନ ଭାରି ଭିଡ଼ ହେବାର ସମ୍ଭାବନା ରହିଛି। ଜାଗର ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ଥିବାରୁ ଭିଡ଼କୁ ନିୟନ୍ତ୍ରଣ କରି ସମସ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଏକ ବଡ଼ ଆହ୍ୱାନ ବୋଲି ସେ କହିଥିଲେ। ସେ ଆହ୍ୱାନର ସମାଧାନ ପାଇଁ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ, ମନ୍ଦିର ସେବାୟତ ଓ ନିଯୋଗ ସମୂହ ସହ ଜନସାଧାରଣଙ୍କ ମିଳିତ ସହଯୋଗର ଆବଶ୍ୟକତା ରହିଥିବାରୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଥିଲେ। ସାମାନ୍ୟତଃ ଆବଶ୍ୟକତା ମଧ୍ୟ ଘଟଣାକୁ ନେଇ ଆମନ୍ତ୍ରଣ କରିପାରିବେ ବୋଲି ସତର୍କ କରାଯାଇଥିଲା।
ପରବର୍ତ୍ତୀ ଖବର ଅଛି, ଅପରାଧୀଙ୍କ ମୁହଁ ଚିହ୍ନଟ କରିବ ରେଳ ରୋବୋକପ୍, ତଥ୍ୟ ଓ ଫଟୋ ଆଧାରରେ କାମ କରିବ। ପୂର୍ବତଟ ରେଳପଥର ବିଭିନ୍ନ ରେଳ ଷ୍ଟେସନରେ ଅପରାଧ ରୋକିବ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ। ଅପରାଧୀଙ୍କ ମୁହଁ ଚିହ୍ନଟ କରି ଧରିବ ରେଳ ରୋବୋକପ୍। ପୂର୍ବରୁ ଏହି ରୋବୋକପ୍ ନିକଟରେ ଥିବା ତଥ୍ୟ ଓ ଫଟୋ ଆଧାରରେ କାମ କରିବ। ଏହି ସ୍ୱଦେଶୀ ବୈଷୟିକ ବୈଜ୍ଞାନିକ ଜ୍ଞାନ କୌଶଳରେ ନିର୍ମିତ ରେଳ ରୋବୋକପ୍ ଏସ୍ଏସସି ଅର୍ଜୁନର ବିଶାଖାପାଟଣାର ଷ୍ଟେସନରେ ସଫଳତା ମିଳିବା ପରେ ଏବେ ଅନ୍ୟ ଷ୍ଟେସନମାନଙ୍କରେ ମଧ୍ୟ ଲାଗିବ ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ବିଶାଖାପାଟଣାର ରେଳ ଷ୍ଟେସନରେ ରେଳ ରୋବୋକପ୍ ଏସ୍ସି ଅର୍ଜୁନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ମୁହଁ ଚିହ୍ନଟ କରିବା ମାଧ୍ୟମରେ ଅଭ୍ୟାସଗତ ଅପରାଧୀଙ୍କୁ ଚିହ୍ନଟ କରିଛି। ଚଳିତ ମାସ 2 ତାରିଖ ରାତି ପ୍ରାୟ 8ଟା 10ରେ ନିରୀକ୍ଷଣ ଏବଂ ପାଟ୍ରୋଲିଂ ପାଇଁ ନିୟୋଜିତ ରେଳ ରୋବୋକପ୍ ଏସ୍ଏସସି ଅର୍ଜୁନ ଜଣେ ସନ୍ଦିଗ୍ଧକୁ ଚିହ୍ନଟ କରିଥିଲେ। ଫଳରେ ରାଜ୍ୟ ଅଭ୍ୟାସଗତ ଅପରାଧୀ ହଡ଼ପ୍ପା ଶିବ ଏବଂ ରାଜ୍ୟ ତାଙ୍କ ସହଯୋଗୀ ଜି ଭାଙ୍ଗାରୁଙ୍କୁ ସଫଳତାର ସହ ଗିରଫ କରିଥିଲା। ସେହିପରି ରେଳ ରୋବୋକପ୍ ଏସ୍ଏସସି ଅର୍ଜୁନର ସଫଳତା ସମ୍ପର୍କରେ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କୱାଲ କହିଛନ୍ତି, ଯାତ୍ରୀ ସୁରକ୍ଷା ବୃଦ୍ଧି କରିବାର ଏ ବୈଷୟିକ ପଦକ୍ଷେପ ଅତ୍ୟନ୍ତ ସଫଳ ବୋଲି ପ୍ରମାଣିତ ହୋଇଛି। ପରବର୍ତ୍ତୀ ଖବର ଅଛି, ବିଦ୍ୟୁତ ଉପଭୋକ୍ତାଙ୍କୁ ଲୁଟୁଛି ଟାଟା ପାୱାର, ଜନଶୁଣାଣିରେ ବାଜିଲା ଓଇଆରସି ଛାଟ। ସାଧାରଣ ଉପଭୋକ୍ତାଙ୍କୁ ଲୁଟି ଚାଲିଛି ଟାଟା ପାୱାର। କେତେବେଳେ ଚଢା ବିଲ୍ ତ ପୁଣି କେତେବେଳେ ଅତିରିକ୍ତ ସୁରକ୍ଷା ଜମା ରାଶି। ଆଉ ଏବେ ସ୍ମାର୍ଟ ମିଟରକୁ ନେଇ ବିବାଦ ଘେରରେ ଟାଟା ପାୱାର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଜନଶୁଣାଣିରେ ଏହି ପ୍ରସଙ୍ଗକୁ ନେଇ ହୋଇଥିଲା ତର୍କ ବିତର୍କ। ଟାଟା ପାୱାର ବିରୋଧରେ ବଢୁଛି ଅସନ୍ତୋଷ। ବିଦ୍ୟୁତ ଶୁଳ୍କ ନେଇ ଉପଭୋକ୍ତା ଚିନ୍ତାରେ ଥିବାବେଳେ ସ୍ମାର୍ଟ ମିଟର ଓ ଅତିରିକ୍ତ ସୁରକ୍ଷା ଜମା ରାଶି ବଢାଇଛନ୍ତି ଚିନ୍ତା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଜନଶୁଣାଣିରେ ଏହି ପ୍ରସଙ୍ଗକୁ ନେଇ ହୋଇଥିଲା ଆଲୋଚନା। ଗୋଟିଏ ପଟେ ଅଭିଯୋଗକାରୀ ଓ ଶକ୍ତି ସମୀକ୍ଷକ ଟାଟା ପାୱାରକୁ ଘେରି ରଖିଥିବା ବେଳେ ନିଜ ପକ୍ଷ ରଖିଥିଲେ ଟାଟା ପାୱାରର କର୍ତ୍ତୃପକ୍ଷ। ହେଲେ ସନ୍ତୋଷଜନକ ଉତ୍ତର ନ ଦେବାରୁ ବାଜିଛି ଓଇଆରସିର ଛାଟ। ଅବ୍ୟବସ୍ଥା ପାଇଁ ଟାଟା ପାୱାରର କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ ଓଇଆରସି ଅଧ୍ୟକ୍ଷ। ଅଭିଯୋଗକାରୀଙ୍କ ମଧ୍ୟରେ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଉପଭୋକ୍ତାଙ୍କ ଅଧିକାର ନେଇ ପ୍ରଶ୍ନ କରିଥିଲେ। ବିଦ୍ୟୁତ ଉପଭୋକ୍ତା ବିଲ୍ ଦେବାର ବିଳମ୍ବ କରୁଥିଲେ ବିଦ୍ୟୁତ ସଂଯୋଗ କାଟି ଦିଆଯାଏ। ହେଲେ ପାୱାର କଟ୍ ହେଲେ କମ୍ପାନୀ ଏହାର ଭରଣା କରିବ କି ନାହିଁ ବୋଲି ପ୍ରଶ୍ନ କରିଛି।